ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା। ଆଶ୍ଚର୍ଯ୍ୟ କରିବ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ପାଇଁ ହେଉଥିବା ଖର୍ଚ୍ଚ। ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ସରକାର। ସବୁବେଳେ ଉତ୍ତରପ୍ରଦେଶର ରାଜନୀତିକୁ ନେଇ ଚର୍ଚ୍ଚା ହୁଏ। ବିଶେଷ କରି ଲାଇମ୍ ଲାଇଟ୍ରେ ରହିଥାନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଙ୍କର କାର୍ଯ୍ୟାନୁଷ୍ଠାନ ସାରା ଦେଶରେ ଚର୍ଚ୍ଚା ହୋଇଥାଏ। ରାଜ୍ୟବାସୀଙ୍କ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଥିବା ଯୋଗୀ ଆଦିତ୍ୟନାଥ ଅପରାଧୀଙ୍କ ବଡ଼ ଶତ୍ରୁ ପାଲଟିଛନ୍ତି। ଏଥିପାଇଁ ତାଙ୍କୁ ସୁରକ୍ଷା ଦେବାକୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବର୍ଷକୁ ତାଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେତେବେଳେ ତାଙ୍କ କଡ଼ା ସୁରକ୍ଷା ବ୍ୟବସ୍ଥା କଥା ଉଠେ, ସେତେବେଳେ ଏଥିପାଇଁ କେତେ ଖର୍ଚ୍ଚ ହେଉଥିବ ବୋଲି ପ୍ରଶ୍ନ ମନରେ ଆସେ। ଜାତୀୟ ଗଣମାଧ୍ୟମ ମୁତାବକ ବର୍ଷକୁ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦେଶର କିଛି ବଛା ବଛା ନେତାଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ Z+ ବର୍ଗର ସୁରକ୍ଷା ଦିଆଯାଇଛି। ଏହି ବର୍ଗର ସୁରକ୍ଷା ମିଳିଥିବାରୁ ତାଙ୍କୁ ପ୍ରଶିକ୍ଷିତ କମାଣ୍ଡୋ, ଆଧୁନିକ ଅସ୍ତ୍ରଶସ୍ତ୍ର, ବୁଲେଟ୍ ପ୍ରୁଫ୍ ଯାନ, ଜାମର ସିଷ୍ଟମ ଏବଂ 24 ଘଣ୍ଟା କ୍ଲୋଜ୍ ପ୍ରୋଟେକ୍ସନ ଟିମ୍ ସୁରକ୍ଷା ଦେଇଥାନ୍ତି। ସରକାରୀ ବଜେଟ୍ ଡକୁମେଣ୍ଟ ଏବଂ ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷା ପାଇଁ ବାର୍ଷିକ 25ରୁ 30 କୋଟି ଟଙ୍କା ଖର୍ଚ୍ଚ ହୁଏ ବୋଲି ଆକଳନ କରାଯାଇଛି। ଏଥିରେ ସୁରକ୍ଷାକର୍ମୀଙ୍କ ଦରମା, ତାଲିମ, ଅସ୍ତ୍ରଶସ୍ତ୍ର, ଯାନବାହନ, ଇନ୍ଧନ, ଲଜିଷ୍ଟିକ୍ ସହାୟତା ଏବଂ ବୈଷୟିକ ଉପକରଣ ଅନ୍ତର୍ଭୁକ୍ତ। ତେବେ ସରକାର ସାଧାରଣତଃ ବ୍ୟକ୍ତିଗତ ସୁରକ୍ଷା ଖର୍ଚ୍ଚର ବିସ୍ତୃତ ବିବରଣୀ ପ୍ରକାଶ କରନ୍ତି ନାହିଁ। ତେଣୁ ଜାତୀୟ ଗଣମାଧ୍ୟମର ସୂଚନା ଆଧାରରେ ଏଭଳି ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ସେହି ନେତାମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ନିରନ୍ତର ହତ୍ୟା ଧମକ ମିଳିଥାଏ। ତାଙ୍କର ନିଷ୍ପତ୍ତି ପାଇଁ ସେ ଅନେକଙ୍କ ପାଇଁ ଅପ୍ରିୟ ନେତା ପାଲଟିଛନ୍ତି। ଶତ୍ରୁ ଅଧିକ ଥିବାରୁ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।